ନୋ କମେଣ୍ଟ। କିଏ ଆସିଥିଲେ ମୁଁ ଜାଣିନି।
20ଟା ପଞ୍ଚାୟତର ଅଧିକା ଲୋକ ଆସିଛନ୍ତି।
ଆସିଥିଲେ ମୁଁ ଜାଣିନି।
ଆପଣ ବି ଯାଇଥିଲେ, ତାଙ୍କ ସହିତ ଆଲୋଚନା ବ୍ଲକ ସଭାପତି ବିରୁଦ୍ଧରେ କହିବାକୁ ଆସିଥିଲେ।
ଆସିଥିଲେ ସେ ରାସ୍ତାଘାଟ କ'ଣ କାମ ଦାମ ବିଷୟରେ କହିବାକୁ ଆସିଲେ। ନୋ କମେଣ୍ଟ। ମୋତେ କିଛି କହିନାହାନ୍ତି।
କାଟ।
ସ୍ତରୀୟ ଆମର ସଭାପତି ଯିଏ ଅଛନ୍ତି, ସେମାନେ ତାଙ୍କର ସ୍ୱଇଚ୍ଛାରେ ମିଟିଂ ହେଉ କି ଯେକୌଣସି କାମ ତାଙ୍କ ସ୍ୱଇଚ୍ଛାରେ କରି ଚାଲିଛନ୍ତି। ସେଥିପାଇଁ ବୋଲିକି ଆମେ ଚାହୁଁଛୁ କି ଆମର ବିଜୁ ଜନତା ଦଳ ତରଫରୁ ଆମର ଯିଏ ସଭାପତି ଅଛନ୍ତି, ଆମର ସଭାପତି ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ହେମନ୍ତ ମହାପାତ୍ର।
କିଏ ଅଛନ୍ତି?
ସେ ଆମର ସଭାପତି ଆଜ୍ଞାକୁ ଯେମିତିକି ଆମର ଦଳ ତରଫରୁ ସଭାପତି ଦାୟିତ୍ୱ ତାଙ୍କର ହଟାଯାଉ। ଆଉ ତାଙ୍କର ସମସ୍ୟା ଯେଉଁ ପ୍ରକାର ତାଙ୍କ କାମ କରିକି ଚାଲିଛନ୍ତି, ଯେଉଁଠି ହେଲେ ମିଶାରୁ ଆମର ପଞ୍ଚାୟତର ଯେଉଁଟା ଆମର ରିସେଣ୍ଟଲି ଯେଉଁଟା ଆମର ମିଟିଂ ଗୋଟେ ହେଲା, ମିଟିଂରେ ନେଇକି ବିନା ସଭାପତି ପରମିସନ୍ରୁ ତାଙ୍କେ ଆସିକି ମନ ଇଚ୍ଛାରେ ମିଟିଂ କରିକି ପଳେଇଲେ। ହେଲେ ଆମର ଜିପିର ସଭାପତି ଦାୟିତ୍ୱ ବୋଲିବା ଜିନିଷ କ'ଣ ରହିଲା? ତାଙ୍କେ ଯଦି ଆସିବେ ଜିଲ୍ଲା ସ୍ତରରେ, ଆମର ଜିଲ୍ଲା ସ୍ତରରେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କେ ଯଦି ଆମର ବ୍ଲକରେ ଆସିକି କରିଦେବେ ମିଟିଂଟା, ଯେ ଆମର ବ୍ଲକ ସଭାପତିକି ନ ପଚାରି ବୋଲେ ଆମର ସଭାପତି ବ୍ଲକର ସଭାପତି ଆଜ୍ଞାଙ୍କର ମୂଲ୍ୟ କ'ଣ ରହିଲା? ସେଥିପାଇଁ ଆମେ ରାଗି ଯାଇଛୁ କି ଆମର ସଭାପତିକୁ ତୁରନ୍ତ ହଟାଯାଉ ସଭାପତି ପଦବୀରୁ, ଏବଂ ତାଙ୍କୁ ଯଦି ହଟାଗଲେ ଆମେ ଆଉ ପୁନର୍ବାର ନୂତନ ସଭାପତି ଗଢ଼ିବା ପାଇଁ ଚାହୁଁଛୁ। ତାଙ୍କେ ଯଦି ରହିବେ ବୋଲେ ଆମର।
ଆପଣ କହୁଛି ବିଜେଡି।
ସେ ଆପ୍ଲିକେସନ୍ ଗ୍ରହଣ କରିଛି, ତାକୁ ତଦାରଖ କରିବି। ତାପରେ କ'ଣ ହେଇଛି କ'ଣ ନାହିଁ, ତାଙ୍କ ସହିତ ଉଭୟ ଦୁଇ ଜଣ ବିଧାୟକ, ଆମର କୋଟପାଡ଼ ଆଉ କୋରାପୁଟ ବିଧାୟକଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କରି ସମାଧାନ କରିବୁ।
ଦେଖିବା ସାର୍,
ପୁରା ତାର ପିକ୍ ମୁଡ୍ରେ ଅଛି। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଖାସ୍ତ କରାଯିବ ନାହିଁ। ବିଭିନ୍ନ ସମୟରେ ଦଳ ଯେଉଁମାନେ ଦଳକୁ ବିଶୃଙ୍ଖଳା କରିବାକୁ ଯାଉଛନ୍ତି, ତାଙ୍କୁ ଆକ୍ସନ୍ ମୋଡରେ ଆକ୍ସନ୍ ନିଆଯାଇଛି।
କହିପାରିବା ସାର୍, ସମସ୍ୟା ସମାଧାନ ହେଇଯିବ।
ନିଶ୍ଚିତ ଭାବରେ ଏ ସମସ୍ୟା କୌଣସି ପ୍ରକାର ସମସ୍ୟା ନୁହେଁ, ସାମୂହିକ ଭାବରେ ଆମେ ସମସ୍ୟାକୁ ସମାଧାନ କରିବୁ।